ଦକ୍ଷିଣ କୋଲକାତାରେ ପୂର୍ବତନ ମିସ୍ ଇଣ୍ଡିଆ ୟୁନିଭର୍ସ ଉଷସୀ ସେନଗୁପ୍ତାଙ୍କୁ ଅସଦାଚରଣ କରିଥିବା ସାତ ଅଭିଯୁକ୍ତଙ୍କୁ କୋଲକାତା ପୋଲିସ ଗିରଫ କରିଛି। ସୋମବାର ରାତିରେ ଉଷସୀ ଓ ତାଙ୍କ ସାଙ୍ଗ ଯାଉଥିବା ବେଳେ ଗାଡ଼ିରେ ଆସି କିଛି ଦୁର୍ବୃତ୍ତ ସେମାନଙ୍କ ଗାଡ଼ିକୁ ଅଟକାଇଥିଲେ। ପରେ ସେମାନେ ଡ୍ରାଇଭରକୁ ଗାଡ଼ିରୁ ବାହାର କରି ମାଡ଼ ମାରିଥିଲେ। ଉଷସୀ ଓ ତାଙ୍କ ସାଙ୍ଗଙ୍କୁ ମଧ୍ୟ ସେମାନେ ଅସଦାଚରଣ କରିଥିଲେ। ଦୁର୍ବ୍ୟବହାର ସମ୍ପର୍କରେ ଉଷସୀ ସୋସିଆଲ ମିଡିଆରେ ଜଣାଇଥିଲେ। ଉଷସୀ ଅଭିଯୋଗ କରିଛନ୍ତି ଯେ ଏହି ଘଟଣା ବାବଦରେ ସେ ଉପସ୍ଥିତ ଥିବା ପୋଲିସ ଅଧିକାରୀଙ୍କୁ ଜଣାଇଥିଲେ, କିନ୍ତୁ ପୋଲିସ ତାଙ୍କୁ ସାହାଯ୍ୟ କରିବାକୁ ମନା କରିଦେଇଥିଲା। ଉଷସୀ ଅତ୍ୟନ୍ତ କ୍ଷୋଭର ସହ ଲେଖିଛନ୍ତି ଯେ ଯଦି ଆପଣଙ୍କୁ କେହି ମାରପିଟ କରନ୍ତି ବା ଜୀବନରୁ ମାରିଦିଅନ୍ତି, ତେବେ ଆପଣ ପୋଲିସ ପାଖକୁ ଯିବା ପୂର୍ବରୁ ଘଟଣାସ୍ଥଳ ତାଙ୍କ ଥାନା ଅଧୀନରେ ଆସୁଛି ନା ନାହିଁ ପ୍ରଥମେ ଜାଣିନିଅନ୍ତୁ। କାରଣ ଥାନା ଅଞ୍ଚଳ ଅଧୀନରୁ 100 ମିଟର ଦୂରରେ ତାଙ୍କ ସହ ଏଭଳି ଘଟଣା ଘଟିଥିଲେ ବି ପୋଲିସ ସାହାଯ୍ୟ କରିନଥିଲା। ଏହାକୁ ନେଇ ତାଙ୍କ ପ୍ରଶଂସକମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଘଟଣା ବାବଦରେ ଉଷସୀ ଫେସବୁକ୍ରେ ପୋଷ୍ଟ କରିବା ପରେ ଏହାକୁ ନେଇ ପୁଲିସ ତଦନ୍ତ କରୁଛି। ଉଷସୀଙ୍କୁ ଅସଦାଚରଣ ଘଟଣାକୁ ଅନେକ ସମାଜସେବୀ ନିନ୍ଦା କରିଛନ୍ତି।
First of all, I'm very grateful to the entire city and particularly my city, Calcutta, which has come out in such a huge support. That media should not bring it down to molesting of a woman. I wasn't molested. My colleague wasn't molested. My Uber driver was being beaten up, and I stood up for it. That's the only thing that happened that night. Don't bring it down to molestation, and because these charges are big. So please don't bring it down to that. I would come back and talk about this.